ପୁଣି ଗୋଟେ ମୁଭି ଆସିଯାଇଛି। ମୁଭିର କ'ଣ କହିବି, ଅଫିସିଆଲି ଟ୍ରେଲର କହିବି। ଟ୍ରେଲରରେ ବହୁତ ଲାଗୁଛି ଆଉ ସେଥିରେ ଏଲିନା ସାମନ୍ତରାୟଙ୍କର ଏତେ ଭଲ ରୋଲ୍ ରହିଛି, କାରଣ ଗୋଟେ ରାଜା ଜମିଦାର ଘର ଝିଅ, ଜମିଦାର ଘର ଝିଅର ଯେଉଁ ଗୋଟେ ମାନେ ହରିଜନ ଯେଉଁ କହନ୍ତି, ଛୋଟ ଜାତିକି ଯେଉଁ କହନ୍ତି ହରିଜନ, ସେଟା ତ ମୁଁ କହୁନି କାରଣ ଭିଡ଼ିଓ ପ୍ରତି ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ସେ ମୁଭିରେ ସେଇଭଳି ଦେଖାଯାଇଛି। ପ୍ରିୟା ତୁମେ ସିଏ, ପ୍ରିୟା ତୁମେ ସିଏ ମୁଭିର ଯେଉଁ ମାନେ ଅଫିସିଆଲି ଟ୍ରେଲର ରହିଛି, ଅଫିସିଆଲି ଟ୍ରେଲର ମୁଁ ତାକୁ ଦେଖେଇବା ପୂର୍ବରୁ ଫାର୍ଷ୍ଟ କହି ରଖୁଛି ଟ୍ରେଲର ବିଷୟରେ। ସେଥିରେ ଯଦି ତୁମମାନଙ୍କୁ ଭଲ ଲାଗୁଛି ସେ ମୁଭିର, ମୁଁ କାହିଁ ଏଥିପାଇଁ କହୁଛି, ସେଥିରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବା ସତ୍ତ୍ୱେ ଅମ୍ଲାନ ଦାସ ତାଙ୍କ ସୁଟିଂ କେବେ ବନ୍ଦ କରିନାହାନ୍ତି। ତାଙ୍କ ମାନସିକ ଡିଫରେନ୍ସ କ'ଣ ଥିବ ମୁଁ ଜାଣିନି। ଫାର୍ଷ୍ଟରେ ସେ ଟ୍ରେଲରକୁ ମୁଭିରେ ଏତେ ଭଲ ଭାବରେ ରୋଲ୍ କରିଛନ୍ତି, ଗୋଟେ ମଦୁଆ କ୍ୟାରେକ୍ଟର ରୋଲ୍ କରିଛନ୍ତି, ଗାଉଁଲି ଢାଞ୍ଚାରେ ଯେମିତି ମଣିଷ ବଞ୍ଚେ। ଫାର୍ଷ୍ଟରେ ଟ୍ରେଲରଟା ମୁଁ କହି ରଖୁଛି, ପ୍ରିୟା ତୁମେ ସିଏ, ପ୍ରିୟା ତୁମେ ସିଏ ଟ୍ରେଲରକୁ ଦେଖିବା ଫାର୍ଷ୍ଟ। ଏଇଥିରେ ଓ ପାଣି ଭିତରୁ ବୁଡ଼ିକିରି ଡାଇରେକ୍ଟଲି ମଦ, ଏଇଟା ଗାଁ ଟାଇପ୍ର ଦେଖିନିଅ ଟ୍ରେଲରଟା।
ଦେଖୁଛୁ, ସିଏ ପ୍ରଭୁଙ୍କର ଦଶ ଅବତାର ସ୍ତୁତି କରୁ।
ମୁଁ କହୁଛି ଏଇଟା ହେଲା ମୋର 10 ନମ୍ବର ପେଗ୍, 10।
ଏଥିରେ ଆଉ ଗୋଟେ ଭଲ ଲାଗୁଛି, ଅନୁଗୁଳିଆ ସିପୁ ଯେଉଁ ଅଛନ୍ତି, ଢେଙ୍କାନାଳିଆ ସିପୁ, ଅନୁଗୁଳିଆ ନୁହଁ, ଅନୁଗୁଳିଆ ବଣ୍ଟି, ଢେଙ୍କାନାଳିଆ ସିପୁ ଯେଉଁ ଇନଷ୍ଟାଗ୍ରାମରେ କମେଡି ଆକ୍ଟର ଅଛନ୍ତି, ସେଥିରେ ବି ଅଛନ୍ତି।
ସାଜନ ଯୋଉଠି ଲଳିତା ସେଇଠି।
ଲଳିତା।
ସିନ୍ଦୁର କଣ ଲଗେଇଲୁଣି? ବଳି ପକେଇବୁ ନା କଣ ମତେ?
ଅଭଦ୍ର, ଚୁପ୍ କର। ମୁଁ ତତେ ବଳି ପକେଇବିନି, ତୋ ପାଇଁ ନିଜ ଜୀବନକୁ ବଳି ପକେଇଦେବି। ଆରେ ଉଠା।
ଓ ଭାଇ।
ହଁ।
ମଝିରେ ମଝିରେ ଦେଖିଥିବା ଭିତରେ ଚ୍ୟାନେଲଟା ପୁରା ଟିକେ ସବସ୍କ୍ରାଇବ୍ କରିବେ, ତମର ବେଟର ହବ, ଆଗକୁ ଭଲ ଭିଡ଼ିଓ ଆସିବ। ସବସ୍କ୍ରାଇବ୍ ଟିକେ ଭାଇ ପ୍ଲିଜ୍ କରିବେ। ଉଫ୍, ଏଇ ତ ପ୍ରୋବ୍ଲେମ୍, ଆଉ ମ୍ୟୁଜିକ୍ ବାଜିଲେ ମୋ କପିରାଇଟ୍ ଆସିବ।
ଜମି ଲିଜ୍ ନେଇଛ ମାନେ ଭାଗ ଦବ, ଯାହା ବି କରୁଛ କର।
ଏ ତ ଗୋଟେ ଜଣାଶୁଣା ଡାଇରେକ୍ଟର।
କିନ୍ତୁ ପେଣ୍ଠରେ ପହଞ୍ଚିବା ଦରକାର।
ଏଥିରେ ଭିଲିଆନ କାଷ୍ଟ ମିଳିଛି ତାଙ୍କୁ।
ଆଚ୍ଛା କହିଲୁ, ତତେ ମୋ କଥା ମନେ ପଡେ?
ହଁ। ମନେ ପଡେ।
ସେ ନିଜେ ଜଣେ ଡାଇରେକ୍ଟର, ମୁଭିର ଡାଇରେକ୍ଟର ସେ।
କେବେ କେବେ ମାନେ?
ମୋ ପାଖରେ ଯେତେବେଳେ ମାଲ ପିଇବାକୁ ପଇସା ସରିଯାଏ, ସେବେ ସେବେ।
ଝିଲିକ ପ୍ରଡକ୍ସନ ହାଉସ୍, ଆମର ମ୍ୟୁଜିକ୍ ପ୍ରଡକ୍ଟ କରିଛି ଝିଲିକ ପ୍ରଡକ୍ସନ ହାଉସ୍।
ହ୍ୟାଲୋ।
ଆରେ ସିଏ ସାନ୍ତଙ୍କ ରାଜଜେମା, ତୁ ତାକୁ ନେଇକି ପଳେଇଛୁ।
ଏଇଠି ମାଲଟା ଥୁଆ ହେଇଥିଲା, ମୁଁ ପିକି ଶୋଇଗଲି, ଉଠିଲା ବେଳକୁ ଲଳିତା ଲେଖା ହେଇଯାଇଛି।
ଆକାଶରେ ତାରା ଯେତେ, ସାଗରରେ ପାଣି
ବବି ମିଶ୍ର। ସେ ସବୁ ମୁଭିରେ ସେ କାମ କରିବାକୁ ଚେଷ୍ଟା କରୁଛନ୍ତି ବି ମଧ୍ୟ।
ଛାତିରେ ନିଶ୍ୱାସ ଯେତେ, ହଁ ସେତେ, ହଁ ସେତେ, ହଁ ସେତେ, ମୁଁ କହିପାରିବିନି ତତେ।
କେବେ ସମୟ ହୁଅନ୍ତା ଏମାନଙ୍କ ସହିତ ଇଣ୍ଟରଭ୍ୟୁ ନେଇକି ଗୋଟେ ଭିଡ଼ିଓ କରିବାର।
ତୁ ସେ ରଘୁଆ ଭୋଇ ପୁଅ ସାଜନ ପାଖକୁ ଯାଇଥିଲୁ?
ହବନି।
ତା ସହିତ ତୋର ସମ୍ପର୍କ କଣ?
କେଡ଼େ କେଡ଼େ ସାର୍, ମୁଁ ଛୋଟ ତ କ୍ରିଏଟର, ଛୋଟ କ୍ରିଏଟରଟାକୁ ତ କ'ଣ କହିବି।
ଭଲ ପାଏ, ଆମେ ବାହା ହେଇଯିବା।
ବାହାଘର? ଆରେ ତୁ ସାଆନ୍ତ ଘର ଝିଅଟା, ମୁଁ ହରିଜନ ଘର ପିଲାଟା, ଆମେ କଣ ବାହା ହବା?
2 ମିନିଟ୍ 15 ସେକେଣ୍ଡର ଟ୍ରେଲର। ପ୍ରଡ୍ୟୁସର ବାଇ ଝିଲିକ ଭଟ୍ଟାଚାର୍ଯ୍ୟ। ଟ୍ରେଲରଟା ଦେଖିଲେ, ଟ୍ରେଲର ଦେଖିବା ପରେ ମୋତେ ଭାଇ ମୁଁ ଖାଲି ଗୋଟେ କଥା କହୁଛି, ଇଏ ଜିନିଷକୁ ବହୁତ ପ୍ରକାର ସିନ୍ ରହୁଛି, କିନ୍ତୁ ଗୋଟେ ମାନସିକ ଚାପ ଉପରେ ଗୋଟେ ଭାଇର ଟ୍ରେଲର ଏବେ ରିଲିଜ୍ ହେଇଛି। ଟ୍ରେଲର ରିଲିଜ୍ ହେବା ପରେ ମୁଭିଟା କମ୍ପ୍ଲିଟ୍ ହେଇପାରୁନି ତାଙ୍କ ପରିବାର ଅସୁବିଧା ଯୋଗୁଁ। ସେକେଣ୍ଡରେ ପୁଣି ଏ ମୁଭିକି ଟ୍ରେଲରକୁ ସେ ବହୁତ କଷ୍ଟରେ ସୁଟିଂ ସାରି ରିଲିଜ୍ କରିଛନ୍ତି। ଆଉ ଗୋଟାର ମୁଭି ଯେମିତିକି ତୁମମାନଙ୍କୁ ଲାଗିବ ଗୋଟେ ପରିବାରର ଏତେ ସବୁ ହେଲା ପରେ, ପରିବାରର ଏତେ ସବୁ ଦୁର୍ଘଟଣା ପରେ ଭଲ ଆକ୍ଟରମାନଙ୍କୁ ମନୋବଳ ଭାଙ୍ଗିଥାଏ, ତା ସତ୍ତ୍ୱେ ବି ସେମାନେ ଆସିକି ଏଇ ଲାଇନ୍ରେ ମୁଭି କରିବାଟା ଛୋଟ କଥା ନୁହଁ। କିନ୍ତୁ ସେମିତି କଥା ମୁଁ କହି ରଖୁଛି, କାରଣ ମିହିର ଦାସଙ୍କର ବିୟୋଗ ପରେ ତାଙ୍କ ପରିବାର ଯେଉଁ ଲସ୍ ଖାଇଛି, ତାପରେ ସେକେଣ୍ଡରେ ତାଙ୍କ ସାନ ପୁଅଙ୍କର ଯେଉଁ ଲସ୍ ଖାଇଛି, ତା ସତ୍ତ୍ୱେ ବି ତାଙ୍କର ପୁଅ ଯେଉଁ ଧୈର୍ଯ୍ୟ ଧରି ତାଙ୍କର ଯେଉଁ ସୁଟିଂ କି ବନ୍ଦ କିଛି ଦିନ ଥିଲା, କିଛି ଦିନ ବନ୍ଦ ପରେ ପୁଣି ରିଭ୍ୟୁ କରାଯାଇ ସେ ସୁଟିଂ କି କମ୍ପ୍ଲିଟ୍ କରାଯାଉଛି। ଆଉ କମ୍ପ୍ଲିଟ୍ କଲା ପରେ ତାଙ୍କର ମାନେ ସେଇଭଳି ଲାଇନ୍ଟାକୁ ଆଗକୁ ଦେଖିବାକୁ ଗଲେ, ଗୋଟେ ନେକ୍ସଟ ଭିଡ଼ିଓକୁ ଦେଖିବାକୁ ଗଲେ ଆଉ ଥରେ ମୋ ଚ୍ୟାନେଲଟା କହି ରଖୁଛି, ସବସ୍କ୍ରାଇବ୍ ଟିକେ କରିନିଅ। ସବସ୍କ୍ରାଇବ୍ କରିନେଲେ ନେକ୍ସଟ ଆଗକୁ ଭଲ ଲାଗିବ।